ହ୍ୟାଲୋ ଏଭ୍ରିୱାନ୍, ଆମେ ଆଜି ଜାଣିବା ମୋବାଇଲରେ ସର୍ଚ୍ଚ କରିକି ଦେଖିବା ତ ଘର ଲିଷ୍ଟ କାହା କାହାର ଅଛି, କାହାର ଆସିଛି, କାହାର ନାହିଁ। ତ ମୋବାଇଲରେ ଆମେ କେମିତି ସର୍ଚ୍ଚ କରିବା? ଫାଷ୍ଟ ଗୁଗୁଲ୍ କ୍ରୋମ୍ ୟା କେଉଁ ଗୁଗୁଲ୍ ଆପ୍କୁ ଯିବ। ସେଠି ଗଲା ପରେ ସର୍ଚ୍ଚ କରିବ rhreporting.in.in। ତାପରେ ଏମିତି ସାଇଟ୍ ଖୋଲିଯିବ। ସାଇଟ୍ ଖୋଲିଲା ପରେ ଫାଷ୍ଟ ୱେବସାଇଟ୍ ଅଛି ଯେଉଁଟା, ସେଇଟା ଟଚ୍ କରିବ। ଟଚ୍ କଲା ପରେ ଏମିତି ପେଜ୍ ଖୋଲିବ। ଏମିତି ପେଜ୍ ଖୋଲି ସାରିଲା ପରେ ହୋମ୍ ଅଛି ରାଇଟ୍ ସାଇଡ଼୍ରେ, ହୋମ୍କୁ ଟଚ୍ କରିବ। ତାପରେ ଏମିତି କିଛି ପେଜ୍ ଖୋଲୁଛି, ଅପସନ୍ ଏ, ବି, ସି ଏମିତି ଅଛି। ତାପରେ ଅପସନ୍ ଏରେ ଦେଖିବ 1 ନମ୍ବର, 2 ନମ୍ବର ଅଛି। 2 ନମ୍ବରରେ ଟଚ୍ କରିବ। ଟଚ୍ କଲା ପରେ ଅଲ୍ ଷ୍ଟେଟ୍ ଅଛି। ତାପରେ ଅଲ୍ ଷ୍ଟେଟ୍ରେ ଟଚ୍ କଲା ପରେ ତୁମର କେଉଁ ଦେଶ ସେଇଟା ଦେଖାବା। ଆମର ତ ଓଡ଼ିଶା, ତ ଓଡ଼ିଶା ସର୍ଚ୍ଚ କରିବ। ତାପରେ ଆପଣଙ୍କ ଜିଲ୍ଲା ସର୍ଚ୍ଚ ଏଥିରେ ଦେଖେଇବ। ତ କେଉଁ ଜିଲ୍ଲା, ସେଇ ଜିଲ୍ଲାରେ ଟଚ୍ କରିବ। ତାପରେ ସର୍ଚ୍ଚ କଲା ପରେ ଆପଣଙ୍କ ବ୍ଲକ୍ ଦେଖେଇବ। ତ କେଉଁ ବ୍ଲକ୍, ସେଇ ବ୍ଲକ୍ ଆପଣ ଡାଲିବେ। ମୁଁ ଡାଲୁଛି ମୋ ହିସାବରେ। ତାପରେ ପଞ୍ଚାୟତ ଦେଖେଇବ। ତ ଆପଣଙ୍କର କେଉଁ ପଞ୍ଚାୟତ, ସେଇ ପଞ୍ଚାୟତଟା ସେଠି ମାରିବ। ତାପରେ ଏଠି 64 ପ୍ଲସ୍ 90 ଅଛି, ସେଟା ଯୋଗ କରିବ। ତ 64 ପ୍ଲସ୍ 90 କେତେ ହେବ? 64 ପ୍ଲସ୍ 90 154। ତ ଏଠି ଲେଖିବା 154, 154। ତାପରେ ଲେଖି ସାରିଲା ପରେ ସବମିଟ୍ରେ କ୍ଲିକ୍ କରିବ। ସବମିଟ୍ରେ କ୍ଲିକ୍ କଲା ପରେ ଏମିତି କିଛି ପେଜ୍ ଆସୁଛି। ଡାଉନଲୋଡ଼୍ PDF ଅଛି, ଡାଉନଲୋଡ଼୍ ଏକ୍ସପର୍ଟ ଏକ୍ସେଲ୍ ଅଛି। ତାପରେ ଆପଣ ଡାଉନଲୋଡ଼୍ ଏକ୍ସେଲ୍ରେ ବି ଡାଉନଲୋଡ଼୍ କରିପାରିବ, PDFରେ ବି ଡାଉନଲୋଡ଼୍ କରିବ। ତାପରେ ଦେଖିବ ଏମିତି ଭିଲେଜ୍, ଆପଣଙ୍କ ଗାଁ ନାଁ ଆଉ ସେ ଲୋକଙ୍କ ନାଁ, ଏଇଟା 3 ନମ୍ବରରେ ଅଛି। ଆଉ ଇଆଡ଼େ ଦେଖିବ ପେମେଣ୍ଟ କାହାର ପଡ଼ିଛି, କାହାର ନାହିଁ। ଯେଉଁଟା କମ୍ପ୍ଲିଟ୍ ଅଛି ସେଇଟା ଘର କମ୍ପ୍ଲିଟ୍ ହେଇଯାଇଛି। ଆର୍ ହାଉସ୍ ଷ୍ଟାଣ୍ଡାର୍ଡ଼ ଅଛି ଯେଉଁଟା, ସେଇଟା ଛାତ ପର୍ଯ୍ୟନ୍ତ ପକାଇଛନ୍ତି, ଛାତ ଦେବାର ଅଛି। ଆଉ ଯେଉଁଟା ପ୍ରୋସେସ୍ ସିଟ୍ ଅଛି ସେଇଟା ପଇସା ପଡ଼ିନି, ତ ଏମାନଙ୍କର ଏବେ ପଇସା ପଡ଼ିବ। ତ ସେଇ ହିସାବରେ ଆପଣଙ୍କ ନାଁ, ଗାଁ ସବୁ ଦେଖିବ ଆଉ ଆପଣ ମୋବାଇଲରେ ସର୍ଚ୍ଚ କରି ଦେଖିପାରିବେ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କର। ଆଉ ଏମିତି କିଛି ପାଇବା।